साधुओं के लिए लिखाने की कोशिश कर, तुझे मैं अपना फ़ोन नंबर दे के जाऊँगा, तुझे मैं उत्तर प्रदेश बुलाऊँगा।
ରାଜଧାନୀରେ ବର୍ତ୍ତମାନ ବାବା ଆତଙ୍କ। ନନ୍ଦନକାନନ ଥାନା ଅଞ୍ଚଳରେ ସୁନା ଚୋରି ଘଟଣା ଚହଳ ପକାଇବା ପରେ ଏବେ ଚାଲିଛି ବାବା ଖୋଜା। ଆଜି 5 ଜଣ ବାବାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ରିପୋର୍ଟର ବାବାଙ୍କୁ ପ୍ରଶ୍ନ ପଚାରିବା ପରେ ବାବା ଲାଞ୍ଚ ଦେବା କଥା ଶୁଣିବାକୁ ମିଳିଥିଲା।
साधुओं के लिए लिखाने की कोशिश कर, तुझे मैं अपना फ़ोन नंबर दे के जाऊँगा, तुझे मैं उत्तर प्रदेश बुलाऊँगा। हम पर सब पे आधार कार्ड है, ठीक है?
आधार कार्ड, आधार कार्ड।
सबका है आधार कार्ड। आधार कार्ड है। थाने में आप जहाँ हम रहते हैं थाने में बोल रहे कि हमारा कैसा है कार्ड।
ବାବା ୟୁପିରୁ ଆସିଛନ୍ତି ଆଉ ସେ ସୁନା ଚୋରି ବିଷୟରେ କିଛି ଜାଣିନଥିବା କଥା କହିଛନ୍ତି। ଏହା ସହ ବାବା ଜଣକ ରିପୋର୍ଟରକୁ ନିଜ ନମ୍ବର ଦେବା ପାଇଁ କହିଛନ୍ତି। ବାବାଙ୍କ ନମ୍ବର ନେଇ ତାଙ୍କ ସହ କଥା ହେବା ପାଇଁ ମଧ୍ୟ କହିଛନ୍ତି। ଏପରିକି ରିପୋର୍ଟରଙ୍କୁ ସେ ୟୁପି ନେଇଯିବା କଥା କହି ବିଭିନ୍ନ ଲାଳସା ଦେଖାଇ ଏହି ମାମଲାକୁ ଚୁପ୍ କରିଦେବାକୁ ଚେଷ୍ଟା କରୁଥିବା କଥାରୁ ପୁରା ସ୍ପଷ୍ଟ ହୋଇଛି। ଆପଣ ଭଲ କରି ଶୁଣି ନିଅନ୍ତୁ ଏହି ଅଡିଓ।
साधुओं के लिए लिखाने की कोशिश कर, तुझे मैं अपना फ़ोन नंबर दे के जाऊँगा, तुझे मैं उत्तर प्रदेश बुलाऊँगा। हम पर सब पे आधार कार्ड है, ठीक है?
आधार कार्ड, आधार कार्ड।
सबका है आधार कार्ड। आधार कार्ड है। थाने में आप जहाँ हम रहते हैं थाने में बोल रहे कि हमारा कैसा है कार्ड।
ତେବେ ଅଡିଓରେ ବାବା ଏହି ମାମଲାରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏହି ବାବା ଜଣକ ସେହି ସୁନା ଚୋରି କେସ୍ରେ ନଥାଇ ପାରନ୍ତି, ହେଲେ କଥାକୁ କାହିଁକି ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ଯଦି ସୁନା ଚୋରି ସେ କରିନାହାନ୍ତି, ତେବେ ରିପୋର୍ଟରକୁ ଲାଞ୍ଚ କଣ ପାଇଁ ଯାଚୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ସାଧୁ ବାବାମାନଙ୍କୁ ସାଧାରଣ ଓଡ଼ିଆମାନେ ବହୁତ ମାନନ୍ତି, ସେମାନଙ୍କ ସୁବିଧା କଥା ମଧ୍ୟ ବୁଝନ୍ତି। ହେଲେ ସେହି ସରଳତାର ଫାଇଦା ନେଇ ବାହାରୁ ଆସୁଥିବା ବାବାମାନେ ଯଦି ଏମିତି କରିବେ, ତେବେ କେମିତି ହେବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।